ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ତରକାରୀକି କେତେ ସୁନ୍ଦର ଦେଖାଯାଉଛି ଆମର ବାଇଗଣ ତରକାରୀ। ଏଠି ମୁଁ ବାଇଗଣ ତରକାରୀ ପାଇଁ ଗୋଟା ବାଇଗଣ ତରକାରୀ କରୁଛି। ସେଥିପାଇଁ ମୁଁ କିଛି ବାଇଗଣକୁ ଏଇଭଳି ଭାବେ ଧୋଇକିରି ଭଲକିରି ଚାରି ଖଣ୍ଡ କରି ତା ପଛପଟ କାଟିଛି ଭୁଣ୍ଡି ରଖିକିରି। ମସଲା ପାଇଁ ମୁଁ ଏଠି ରସୁଣ, ଅଦା, ଫଡ଼ାଇ ଲେମ୍ବୁ, ପିଆଜ, ଟମାଟର ନେଇଛି। ତାପରେ ଏଠି କିଛି ବାଦାମ ନେଇଛି। ତାପରେ ପାନ ମଧୁରୀ, ଗୋଟେ ଚାମଚ ଧନିଆ ଆଉ ଜିରା ଆଉ ଲବଙ୍ଗ 4-5ଟା ନେଇଛି। ଏଇଟା ମୁଁ ମସଲା ଦିଆ ବାଇଗଣ କରୁଛି, ଗୋଟା ବାଇଗଣ। ତାପରେ ଏବେ ଆମେ ଗ୍ୟାସ୍ ଲଗେଇ କଡ଼େଇରେ ସବୁଯାକ ଦେଇଦେବା ମସଲା ତକ, ଯେଉଁ ଆମର ଗୋଟା ମସଲା ସବୁ ଦେଇକିରି ଆମେ ଏବେ ତାକୁ ଟିକେ ଭାଜିଦେବା। ମସଲା ଆମର ଟିକେ ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ 2 ଚାମଚ ମୁଁ ବେସନ ଦେଇଦେଉଛି। ଏଇଟା ଧନିଆ, ଜିରା, ପାନମଧୁରୀ, ଲବଙ୍ଗ ଏସବୁ ଗୋଟା ମସଲା ବହୁତ ଭଲ ଲାଗିଥାଏ। ତାପରେ ଭାଜି ସାରିକିରି ଏବେ ଆମର ଭଜା ଟିକେ ହେଇଗଲା, ବେସନ ଦେଇ ସାରିଥିଲି। ତାପରେ ଏବେ ସେଇ କଡ଼େଇରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଦେଇସାରି ବାଦାମକୁ ମଧ୍ୟ ସେଇଥିରେ ଭାଜି ଦେଉଛି। ଭାଜି ସାରିକିରି ବାଦାମ ଆମର ଟିକେ ଭାଜି ହେଇଗଲେ ଏବେ ମୁଁ ସେଥିରେ ରସୁଣ ଦେଇଦେଉଛି। ଦେଇକିରି ରସୁଣକୁ ତେଲରେ ଟିକେ ଆମେ ଭାଜିଦେବା। ତାପରେ ଅଦା ମୁଁ ପଛରେ ପକାଉଛି, କାରଣ ଅଦା ବେଶୀ ତେଲରେ ଭାଜିଲେ ପିତା ଲାଗିବ, ସେଥିପାଇଁ ଅଦାଟା ମୁଁ ପଛରେ ଟିକେ ଭାଜି ଦେଉଛି। ତାପରେ ଆମର ବାଦାମ, ଅଦା, ରସୁଣ ସବୁ ଭଜା ହେଇଗଲା। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତାପରେ ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ବାଦାମ, ରସୁଣ ଆଉ ଅଦା, ଆମର ଯେଉଁ ଧନିଆ, ଜିରା ସବୁ ଭାଜିଥିଲେ ତାକୁ ଏକାଠି ସବୁ ଦେଇକିରି ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ପକାଇକିରି ଏବେ ଆମେ ତାକୁ ଭଲକିରି ଗ୍ରାଇଣ୍ଡିଙ୍ଗ କରିବା। ଆମେ ପାଣି ଦେବାନି, ତାକୁ ସେମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ତାପରେ ଏବେ ମୁଁ ଗୋଟେ ଥାଳିଆକୁ ତାକୁ ଅଜାଡ଼ି ଦେଉଛି। ଅଜାଡ଼ି ସାରିକିରି ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେଉଛି, ହାଫ୍ ଚାମଚ। ତାପରେ ଅଳ୍ପ ହଳଦୀ ଦେଇଦେଉଛି। ଦେଇସାରି ଫଡ଼ା ଏବେ ଲେମ୍ବୁ ଆମେ ସେଥିରେ ଚୁପୁଡ଼ିବା, କାରଣ ଏଇଟା ଟିକେ ଖଟାଳ ଖଟାଳ ଲାଗିଲେ ଏ ବାଇଗଣ, ପୁର ଦିଆ ବାଇଗଣ ବା ମସଲା ଦିଆ ବାଇଗଣଟା ବହୁତ ବଢ଼ିଆ ଲାଗିବ ତରକାରୀଟା। ତାପରେ ଲେମ୍ବୁ ଦେଇକିରି ଆମେ ଏବେ ଭଲକିରି ତାକୁ ଗୋଳେଇ ଦେବା। ହାତରେ ମୁଁ ଗୋଳେଇ ଦେଉଛି, କାରଣ ଏଇଟା ଆମେ ହାତରେ ମସଲାଟା ବାଇଗଣରେ ଦେବା। ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ମୁଁ ଗୋଟି ଗୋଟି କରି ସବୁଯାକ ବାଇଗଣରେ ଦେବା। ଏଇଭଳି ଭାବେ ଆପଣ ଭୁଣ୍ଡି ରଖିକିରି ତା ପଛପଟ ଚାରିଖଣ୍ଡ କରିବେ, ବଢ଼ିଆ ଲାଗିଥାଏ ଇଏ ପୁର ଦିଆ ବାଇଗଣ ବା ମସଲା ଦିଆ ବାଇଗଣ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ଏଇଭଳି ଭାବେ ଆମେ ସବୁଯାକ ବାଇଗଣରେ ମସଲା ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଉଛି ସବୁଯାକ ମସଲା ଏବେ ଟିକେ ଟିକେ। ତାପରେ ଏବେ ଭଲକିରି ଆମେ ଚାପିଦେବା, କାରଣ ମସଲାଟା ଟିକେ ବାହାରି ଆସିବ। ଦେଖନ୍ତୁ, ଆମର ସବୁଯାକ ବାଇଗଣରେ ମୁଁ ଏବେ ମସଲା ଦେଇସାରିଲିଣି। ଏବେ ଆମେ କଡ଼େଇ ବସେଇ ସେଇ କଡ଼େଇରେ ଯେଉଁ ତେଲ ଥିଲା, ତାପରେ ମୁଁ ସବୁଯାକ ବାଇଗଣକୁ ଏବେ ସେଥିରେ ଗୋଟି ଗୋଟି କରି ଦେଇଦେଉଛି। ଆପଣ ବାଗେଇକିରି ଦେବେ, ନହେଲେ ସେ ଶୁଖିଲା ମସଲାଟା ବାହାରି ଆସିବ। ତାପରେ ମୁଁ ଏବେ ସେଥିରେ କିଛି ତେଲ ଦେଇଦେଉଛି। ଦେଇକିରି ଏବେ ଆମେ ତାକୁ ଭଲକିରି ଟିକେ ଆମେ ଘୋଡ଼େଇ ଦେବା ତାକୁ, କାରଣ ଟିକେ ଆମେ ତାକୁ ସିଝିବାକୁ ଦେବା। ବେଶୀ ଆମେ ତାକୁ ସିଝେଇବା ନାହିଁ, କାରଣ ସେଇଟା ତରକାରୀରେ ସିଝିବ। ସେଇ ଗିନାରେ ମୁଁ ଟମାଟର ଦେଇଦେଉଛି। ଦେଇସାରିକିରି ଗୋଟେ କଞ୍ଚା ଲଙ୍କା ଦେଉଛି, ପେଷ୍ଟ କରିଦେବା ଭଲକିରି। ତାପରେ ଏବେ ଆମର ବାଇଗଣକୁ ମୁଁ ମଝିରେ ଟିକେ ଖେଳେଇଥିଲି। ଦେଖନ୍ତୁ, ବାଇଗଣ ଆମର ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଏଇଟା ବେଶୀ ଭଜା ହେବନି, କାରଣ ଏଇଟା ତରକାରୀରେ ତ ସିଝିବ, ସେଥିପାଇଁ ଅଳ୍ପ କରି ଏପଟ ସେପଟ କରି ଟିକେ ଭାଜିଦେବା। ତାପରେ ବାଇଗଣକୁ ମୁଁ କାଢ଼ି ଆଣିଲି। ତାପରେ ସେଇ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତାପରେ ଟିକେ ଜିରା, ଡାଲଚିନି 2 ଖଣ୍ଡ ଦେଇଦେଉଛି। ଦେଇ ସାରିକିରି ଆମର ଜିରା ଆଉ ଡାଲଚିନି ଟିକେ ଭାଜି ହେଇଗଲେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ତାକୁ ଭାଜିବା, ଯେଉଁ ପର୍ଯ୍ୟନ୍ତ ପିଆଜ ଆମର ଟିକେ ଭଲକିରି ଭାଜି ନ ହେଇଛି। ଯଦି ଆପଣମାନଙ୍କୁ ଆଜିର ମୋ ରେସିପି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ ମୁଁ ସେଥିରେ ହେଙ୍ଗୁ ଦେଇ ଦେଇଥିଲି। ତାପରେ ଟିକେ ହାଫ୍ ଚାମଚ ଚିନି ପକାଇ ଦେଉଛି, କାରଣ ଏଇଟା ଆମେ ଲେମ୍ବୁ ଚୁପୁଡ଼ିଥିଲେ ମସଲାରେ, ସେଥିପାଇଁ ଚିନିଟା ଦେଲେ ଟିକେ ଖଟା ମିଠା ଲାଗିବ ତରକାରୀଟା। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକରି ଭଲକରି ଟିକେ ଆମେ ମିଶାଇଦେବା ପିଆଜ ସାଙ୍ଗରେ। ଗ୍ୟାସ୍ ଏକଦମ ସ୍ଲୋ ରଖିବେ, କାରଣ ଶୁଖିଲା ମସଲା ଦେଲାବେଳେ ଗ୍ୟାସ୍ ସବୁବେଳେ ସ୍ଲୋ ରଖୁଥିବେ। ତାପରେ ଯେଉଁ ଆମେ ମସଲା ଟିକେ ବହକି ଥିଲା, ଯେଉଁ ଦେଇଥିଲେ ବାଇଗଣରେ, ସେଇ ମସଲାକୁ ମୁଁ ଏବେ ତା ଦେହରେ ପକାଇ ଦେଉଛି। ପକାଇ ସାରିକିରି ଟିକେ ଗୋଳେଇ ସାରି ତାପରେ ଟମାଟର ପେଷ୍ଟକୁ ଦେଇଦେଲି। ଦେଇକିରି ଭଲକିରି ଏବେ ଆମେ ଟିକେ ତାକୁ କଷିଦେବା। ଦେଖନ୍ତୁ, ମସଲା ଆମର ଟମାଟର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଲାଷ୍ଟରେ ସେଥିରେ ଟିକେ ଗରମ ମସଲା ହାଫ୍ ଚାମଚ ପକାଇ ଦେଉଛି। ପକାଇକି ଭଲକିରି ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ସେଇ ଗିନାକୁ ଧୋଇକିରି ପାଣି ଦେଇଦେଉଛି। ଦେଇସାରିକି ଭଲକିରି ଆମେ ଏବେ ଗୋଳେଇବା। ଗୋଳେଇ ସାରି ଆଉ ଟିକେ ମଧ୍ୟ ମୁଁ ପାଣି ଦେଇଦେଉଛି, କାରଣ ଏଇଟା ବହୁତ ବହଳ ହେଇଯିବ ତରକାରୀଟା। ଦେଇକିରି ତାପରେ ଆମେ ଏବେ ତରକାରୀକି ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀ ଟିକେ ଟିକେ ଫୁଟି ଆସିଲାଣି। ଏବେ ମୁଁ ଲାଷ୍ଟରେ ସେଥିରେ ଲୁଣ ଦେଉଛି। ଆମେ ପୁରରେ ମଧ୍ୟ ବା ମସଲାରେ ବାଇଗଣରେ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଅଳ୍ପ ଲୁଣ ଏ ତରକାରୀରେ ଦେଉଛି। ତାପରେ ତରକାରୀ ଆମର ଫୁଟିଲାଣି। ଏବେ ଆମେ ଗୋଟି ଗୋଟି କରି ବାଇଗଣକୁ ସବୁ ସେଥିରେ ଦେଇଦେବା। ଦେଇସାରିକି ତାକୁ ଏବେ ଆମେ ଘୋଡ଼େଇ ଦେବା, 10 ମିନିଟ୍ ଯାଇ ସିଝିବାକୁ ଦେବା, ବା ଯେଉଁ ପର୍ଯ୍ୟନ୍ତ ବାଇଗଣ ଆମର ଭଲକି ନ ସିଝି। ଦେଖନ୍ତୁ, କିଛି ସମୟ ପରେ ମୁଁ ଦେଖୁଛି ଆମର ତରକାରୀ କେତେ ସୁନ୍ଦର ଭାବେ ହେଇ ଆସିଲାଣି। ଏ ତରକାରୀ ଥଣ୍ଡା ହେଇଗଲେ ଆହୁରି ମଧ୍ୟ ବହଳ ହୋଇଯିବ, କାରଣ ଆମେ ଏତେ ସବୁ ମସଲା ଆଧିରେ ଦେଇଛେ। ଦେଖନ୍ତୁ, ଆମର ବାଇଗଣ ତରକାରୀ ଏବେ ରେଡ଼ି ହେଇଗଲା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।